ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ଆଶା କରୁଛି ବହୁତ ଭଲରେ ଥିବେ। ବର୍ତ୍ତମାନ ଆଜି ବୁଲିଯିବା ଦଶପଲ୍ଲା ବ୍ଲକ ଅନ୍ତର୍ଗତର ଖମାରସାହି ଗ୍ରାମ ପଞ୍ଚାୟତ ଅଛି। ସେ ଖମାରସାହି ଗ୍ରାମ ପଞ୍ଚାୟତରେ ଗୋଟେ ପ୍ରସିଦ୍ଧ ପାହାଡ଼ ଅଛି, ଯାହାର ନାଁ ହେଉଛି ଭୀମରା ପାହାଡ଼। ତ ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟେ ସେଇ ଭୀମରା ପାହାଡ଼ ଅଛି। ତ ତା ନିକଟକୁ ଆମେ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭୀମରା ପାହାଡ଼ର ବହୁତ ପାଖରେ ପହଞ୍ଚି ଗଲେଣି। ଦେଖନ୍ତୁ, ଏଇଠି ଆଜି ପାଗଟା ବହୁତ ମେଘୁଆ ହେଇକି ରହିଛି, ତେଣୁ ବହୁତ ଭଲ ଲାଗୁଛି ଆସିବା ପାଇଁ, ନହେଲେ ବହୁତ ଖରାରେ ଆସି ହୁଏନି। ବର୍ତ୍ତମାନ ଆମେ ଯିବା ସେଇ ପାହାଡ଼ ତଳେ ଗୋଟେ ମଠ ଅଛି, ସେ ମଠ ତଳେ ଜଣେ ବାବାଜୀ ରହୁଛନ୍ତି, ତାଙ୍କୁ ପଚାରି ବୁଝିବା ସେଇଠି କ'ଣ ରହସ୍ୟମୟ କଥା ଗୁଡ଼ାକ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଭୀମରାର ଜଣେ କର୍ମଚାରୀ ଅଛନ୍ତି, ତାଙ୍କଠୁ ପଚାରିକି ବୁଝିବା ଏଇ ପାହାଡ଼ରେ କ'ଣ କ'ଣ ସବୁ ଦେଖିବା ଜିନିଷ ଅଛି। ଆଜ୍ଞା ନମସ୍କାର।
ହଁ,
ଆଉ ଏଇ ପାହାଡ଼ରେ କ'ଣ କ'ଣ ସବୁ ଦେଖିବା ଜିନିଷ ଅଛି?
ଦେଖିବା ଜିନିଷ ବହୁତ ଜିନିଷ ଅଛି। ପୂର୍ବରୁ ମଜା ରଜା ମହାରାଜା ମାନେ ଆସୁଥିଲେ। ପାଲିଙ୍କିର ରାସ୍ତା ଗୋଟେ ଅଛି, ଗୋଟେ ଗୁମ୍ଫା ଅଛି, ଭୀମର ପାଦ ଚିହ୍ନ ଅଛି,
ଆଜ୍ଞା। ଆଜ୍ଞା।
କଂସା ଝଣ ଝଣ ଶବ୍ଦ ହେଉଥିବ, ସେ ବି ମଧ୍ୟ ଗୋଟେ ଅଛି।
ଏବେ ଯାଇକି ସେଇଟା ସବୁ?
ହଁ, ଶୁଭୁଛି। ରାତିରେ କିଛି ନାମ ସଂକୀର୍ତ୍ତନ ହେଉଛି, ଋଷି ମହାଋଷିମାନେ କରୁଛନ୍ତି। ସେଠି ଗୋଟେ କୂଅ ଅଛି। କିଛି କିମ୍ବଦନ୍ତୀ ଏମିତି ସବୁ ବିଭିନ୍ନ ପ୍ରକାର ରହିଛି। ତା ତଳେ ପାଣ୍ଡବମାନେ ତାଙ୍କ ରୋଷେଇ ଶାଳ ଅଛି। ଚାଉଳ ଉଳିଆ, ଧାନ ଉଳିଆ, ମୁଗ ଉଳିଆ ସବୁ ଅଛି। ଘୋଡ଼ା ଖୋଜ, ହଣ୍ଡା ଘୋଷରା, ଏମିତି ସବୁ କିମ୍ବଦନ୍ତୀ ରହିଛି। ଆମେ ବି ମଧ୍ୟ ଦେଖୁଛୁ, ଯାହା ଆମ ପୂର୍ବପୁରୁଷମାନେ ସେୟା ବି ମଧ୍ୟ କହୁଥିଲେ, ଆମେ ବି ମଧ୍ୟ ଶୁଣୁଛୁ, ଆମେ ବି ମଧ୍ୟ ଦେଖୁଛୁ। ଏମିତି ସବୁ ଆଗରୁ ଆଗରୁ ରହିଛି। ଆଉ ଏବେ ବି ମଧ୍ୟ କିଛି ଏଇ ଆମର ଅନୁଷ୍ଠାନ ଯାହା କିଛି ଚାଳ କୁଡ଼ିଆ ଟିକେ ଥିଲା, ଏବେ କେତେ ଆଗେଇ ଗଲାଣି। ଏମିତି ଉପର ସ୍ତରରୁ ସରକାରଙ୍କର ଯଦି କିଛି ଆହୁରି ଅନୁଦାନ ରହିବ, ଆହୁରି ବି ମଧ୍ୟ ଆଗେଇବ, ଟିକେ ଚାରିପଟେ ପାଚେରୀ ହେବ। ଏମିତି ସବୁ କଥା ଟିକେ ହେଲେ ବଢ଼ିଲେ ଆମର ଏ ଅନୁଷ୍ଠାନଟା ଟିକେ ଭଲ ହେବ ବୋଲି ମୁଁ ମନରେ ଭାବୁଛି।
ଏଇଠାକୁ କୋଉ ଆଡ଼ୁ ଲୋକ ସବୁ ଆସନ୍ତି ଦେଖିବା ପାଇଁ?
ବାହାରୁ ବହୁତ ବହୁତ ଲୋକ ଆସୁଛନ୍ତି।
କୁଆଡ଼େ ସବୁ ଆସୁଛନ୍ତି?
ବାହାରୁ ଏତେ ନାଁ କହିପାରିବିନି, ବାହାରୁ ବହୁତ ଲୋକ ଆସୁଛନ୍ତି। ରାତିରେ ବସ୍ ଧରିକି ଆସୁଛନ୍ତି, ଏଠି ଶୋଉଛନ୍ତି। ମାହାଡ଼ୁ ସେଠି ନାଁ ଅଛି, କେତେ ଗୁଡ଼ିଏ ଅଛି, ମୁଁ ଖାତାରେ ଟିପିଛି, ମୋର ମନେ ନାହିଁ ପଡ଼ିବନି।
ଏଇଟା
ବାହାରୁ ବହୁତ ଲୋକ ଆସୁଛନ୍ତି। ସେମାନଙ୍କ ନାଁ ଆଉ କିଏ ଏତେ ଗୁଡ଼େ କହିପାରିବ?
ହଁ,
ସିଆଡ଼ୁ ଆମ ନୟାଗଡ଼ ଜିଲ୍ଲା ଛାଡ଼ିକି ସିଆଡ଼ୁ ବାହାରୁ, ମୁଁ ହଁ, ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି ଲୋକ।
ବାହାର, ଓଡ଼ିଶା ବାହାର ଆସୁଛନ୍ତି ଦେଖିବା ପାଇଁ।
ବହୁତ ଦେଖିବାର ଜିନିଷ ଅଛି। ଆମର ଏଇଠି ଗୋଟେ କୁକୁର ଶଙ୍ଖ ଫୁଙ୍କୁଛି।
ଗୋଟେ ଆଶ୍ଚର୍ଯ୍ୟ କଥା।
ଠାକୁର, ହଁ, ଠାକୁର ଆଳତି ହେଲା ବେଳେ, ସେ ଆଉ ଅନ୍ୟ ବେଳେ ନାହିଁ, ଠାକୁର ଆଳତି ହେଲା ବେଳେ ଶଙ୍ଖ ଫୁଙ୍କୁଛି। ଶଙ୍ଖର ଶବ୍ଦ ଯାହା, ତାର ଶବ୍ଦ ବି ମଧ୍ୟ ସେୟା। କିଛି ଆମେ ଯାହା ଅନୁଭବ କରୁଛେ, ଯେତିକି ତ ଦେଖିବା କଥା ଦେଖୁଛେ, ଆଉ କ'ଣ। ହଁ।
ବର୍ତ୍ତମାନ ଭୀମରା ପାହାଡ଼ର ପୁରା ପାଖାପାଖି ଆସିଲେଣି ହାରି। ଆଜି ସେଇଠି ଗୋଟେ ବାହାଘର ଚାଲିଛି। ପାଗଟା ବହୁତ ମେଘୁଆ ଅଛି। ତ ଚାଲନ୍ତୁ ସେଇ ମଠ ଭିତରକୁ ଯିବା। ବର୍ତ୍ତମାନ ଲୋକମାନେ ବହୁତ ଆସିକି ଗଦା ହେଇଛନ୍ତି ସେଇଠି। ମୁଁ ଆଜି ସାଇକେଲରେ ଆସିଛି, ତ ଦେଖିଯିବା।
ଆମର ଏବେ ଷ୍ଟିଲଟା ଆଣୁନରେ।
ଆଜି ମନ୍ଦିର ଖୋଲା ଅଛି, ତ ରାଧାକୃଷ୍ଣ ମନ୍ଦିର ଅଛି ସେ, ଚାଲନ୍ତୁ ଭିତରକୁ ଦେଖିଯିବା। ବର୍ତ୍ତମାନ ମନ୍ଦିର ଖୋଲା ଅଛି, ସେଇ ମନ୍ଦିର ଭିତରକୁ ଯିବା, ଦେଖିବା।
ଲାଇନରେ ଗଲା।
ଦେଖାଯାଉଛି ତ ଏଇ ହେଉଛି ସେଇ ରାଧାକୃଷ୍ଣ ମନ୍ଦିର। ଏଇଠି ଗରୁଡ଼ ଅଛନ୍ତି। ଏଇଠି ମଧ୍ୟ ସନ୍ଧ୍ୟାବେଳେ ଏଇଠି ବାଜା ବାଜେ। ଆଉ ଏଇଠି ସବୁ ଠାକୁରଙ୍କର ଫଟୋ ଲାଗିଛି। ତା ସହିତ ଏଠି ହରିନାମ ସଂକୀର୍ତ୍ତନ ବି ହୁଏ। ଏଠି ବାଦ୍ୟଯନ୍ତ୍ର ଗୁଡ଼ାକ ଅଛି। ଏଇଠି ବୋଧେ ପୁରାଣ ପଢ଼ା ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି। ଭୀମଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ତ ଚାଲନ୍ତୁ ସେଇଠି ଦେଖିଯିବା। ତ ଇଏ ହେଉଛି ସେଇ ଭୀମଙ୍କର ପ୍ରତିମୂର୍ତ୍ତି, କେତେ ସୁନ୍ଦର ଲାଗୁଛି। ଏଇଠି ଗୋଟେ କଲ୍ୟାଣୀ ମଣ୍ଡପ ଅଛି, ଆସନ୍ତୁ ଦେଖିବା। ଏଇଠି କଲ୍ୟାଣୀ ମଣ୍ଡପ, ଇଏ ହେଉଛି ସେଇ କଲ୍ୟାଣୀ ମଣ୍ଡପ ଯୋଉଠି ବାହାଘର କାର୍ଯ୍ୟ ହୁଏ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ନୂଆ ବର୍ତ୍ତମାନ ହେଇଛି ଏଇ କଲ୍ୟାଣ ମଣ୍ଡପଟି। ଇଏ ହେଉଛି ସେ ଷ୍ଟେଜ୍। କାର୍ତ୍ତିକ ପୂର୍ଣ୍ଣିମାରେ ଏଇଟା ଗୋଟେ ବଡ଼ ନାଚ ହୁଏ। ଦେଖନ୍ତୁ ସେ ଷ୍ଟେଜକୁ। ତ ଫ୍ରେଣ୍ଡସ୍, ଭୀମରା ଉପରେ ଏକ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କି ଉପରକୁ ବର୍ତ୍ତମାନ ଯିବା। ଏଇଠୁ ଦେଖିପାରୁଥିବା ଏଇ ଭୀମରାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ସେ ପାଣି ଟାଙ୍କି। ଆଉ ଉପରକୁ ଆହୁରି ଗୋଟେ ଛାତ ଅଛି, ସେଇଠିକି ଯିବା। ଭୀମରା କେତେ ସୌନ୍ଦର୍ଯ୍ୟତା ଦେଖାଯାଏ। ସେଇ ଉପରେ ସେଇଠି ମନ୍ଦିର ଅଛି। ଏଇଟା ହେଉଛି କଲ୍ୟାଣ ମଣ୍ଡପ। ଏଇଠି ରୋଷେଇ କାର୍ଯ୍ୟ ବି ହୁଏ। ଏ ହେଉଛି ପାଣି ଟାଙ୍କି ଏବଂ ଏଇ ପାହାଡ଼କୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଭୀମରାକୁ ଗଲେ ତ ଆହୁରି ସୁନ୍ଦର ଲାଗିବ। ଦେଖେଇଦେବ ଭିଡ଼ିଓଟା। ଏଇଠି ଏ ହେଉଛି ଭୀମରାର ପଛପଟ। ଏଇଠି ଗୋଟେ ପାର୍କ ହବାର ମଧ୍ୟ ଯୋଜନା ଅଛି। ସେଇଠି ଗୋଟେ ନଦୀ ବନ୍ଧ ଅଛି। ଏଇଠି ଗୋଟେ ବିଭିନ୍ନ ଦୋଳି ଫୋଳି ଏମିତି ହେଇ ହବାର ଗୋଟେ ସମ୍ଭାବନା ଅଛି। ଦେଖନ୍ତୁ କି ଭଳିଆ ପବନ ହଉଛି, କ୍ୟାମେରାକୁ ଠିକରେ ଧରି ହଉନି। ଦେଖିପାରୁଥିବେ, ବର୍ଷା ମଧ୍ୟ ଆସିଲାଣି। ଦେଖିପାରୁଥିବେ ଆପଣ କିଭଳିଆ ପବନ ହଉଛି, ଗଛ ପତ୍ର ପୁରା ଭାଙ୍ଗିଗଲାଣି ମଧ୍ୟ ଠିକରେ। ବହୁତ ବର୍ଷା ଆସିଲାଣି, ତେଣୁ